ଯାତ୍ରା ଷ୍ଟେଜରେ କିଛି ନ ଖୋଲି ସବୁ ଦେଖାଇଲେ ସାହୁ ଭାଉଜ। ଏବେ ଯାତ୍ରା ଷ୍ଟେଜରେ ପୁଣି ଥରେ କାରନାମା କରି ହାଇଲାଇଟ୍ କଲେ ସାହୁ ଭାଉଜ। ତାଙ୍କର ତ ପୂର୍ବ କାରନାମାକୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ସେସବୁକୁ ସୁଧାରିବା ବଦଳରେ ଏପରି କିଛି ପୁଣି ଥରେ କଲେ ଯାତ୍ରା ଷ୍ଟେଜରେ, ଯାହାକୁ ଜାଣିଲେ ଆପଣମାନଙ୍କ ଆଖି ବି ଖୋଲାକୁ ଖୋଲା ରହିଯିବ। ତେବେ ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଷ୍ଟେଜରେ ଲୁଗାପଟା ନ ଖୋଲିକି ବି ଏପରି କିଛି କାରନାମା କଲେ ସାହୁ ଭାଉଜ, ତାହା ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସାହୁ ଭାଉଜଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଯାତ୍ରାରେ କାମ କରିସାରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ସାରା ସର୍ଟ କମେଡ଼ିରେ କାମ କରିଛନ୍ତି ଆଉ ଏବେ ଯାତ୍ରାରେ ମଧ୍ୟ ଆପଣମାନେ ତାଙ୍କୁ ଦେଖିଥିବେ। ଅନେକ ସାରା ଯାତ୍ରାରେ ସେ ଅଭିନୟ କରୁଥିବା ମଧ୍ୟ ଦେଖିଥିବେ। ତେବେ ଯାତ୍ରା ପୂର୍ବରୁ ହେଉଥିବା ମେଲୋଡ଼ିରେ ପୁଣି ଏପରି କିଛି କାରନାମା କଲେ ସାହୁ ଭାଉଜ, ଯାହାକୁ ଆପଣମାନେ ଜାଣିଲେ ବି ବିଶ୍ୱାସ କରିପାରିବେନି। ତେବେ ପୂର୍ବରୁ ତ ସେ ଯାହା ବି କାରନାମା କରିଥିଲେ, ସେସବୁକୁ ସୁଧାରିବା ବଦଳି ପୁଣି ଥରେ ସେ କିଛି ନୂଆ କାରନାମା କଲେ, ଯେଉଁଥିପାଇଁ କି ଯାତ୍ରା ଦେଖିବାକୁ ଆସିଥିବା ପ୍ରତ୍ୟେକଟି ଯୁବକଙ୍କର ଆରମ୍ଭ ହୋଇଗଲା କ୍ୟାମେରା ଖୋଲିବା। ଆଉ କ୍ୟାମେରାରେ ସେ ଭିଡ଼ିଓକୁ ରେକର୍ଡ଼ କଲି ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପରେ ସମ୍ପୂର୍ଣ୍ଣ ରୂପେ ଭାଇରାଲ ହୋଇଛି ସେ ଭିଡ଼ିଓ। ତେବେ ସାହୁ ଭାଉଜଙ୍କର ତ ଆପଣମାନେ ପୂର୍ବରୁ ଅନେକ ସାରା ଭିଡ଼ିଓ ଦେଖିଥିବେ ଯେ କିପରି ଭାବରେ ସେ ସବୁ ଲୋକମାନଙ୍କ ସାମ୍ନାରେ ହିଁ ତାଙ୍କର ଇଜ୍ଜତ ନିଲାମ କରୁଥିଲେ ଇନଡାଇରେକ୍ଟଲି। ଆଉ ଏପଟେ ମଧ୍ୟ ପୁଣି ଥରେ ସେପରି କିଛି କରିଛନ୍ତି, ଯାହାକୁ ଦେଖି ଏବେ ଯାତ୍ରୀମାନେ ନିଜ ନିଜର କ୍ୟାମେରା ଅନ୍ କରି ଭିଡ଼ିଓ କରିଛନ୍ତି ଆଉ ତାହା ବି ସୋସିଆଲ ମିଡ଼ିଆରେ ଦିନକୁ ଦିନ ଭାଇରାଲ ହେବାରେ ମଧ୍ୟ ଲାଗିଛି।